ଯମ ଯନ୍ତ୍ରଣା ଦେଉଛି ଗାଁ ରାସ୍ତା ସହ ଭାଲୁକା ନାଳ। ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ଭରା ନାଳରେ ପାରି ହେଇ ଯାଉଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ସରକାର ଗ୍ରାମାଞ୍ଚଳର ବିକାଶ ଲାଗି କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି, କିନ୍ତୁ ବାସ୍ତବରେ ଗ୍ରାମାଞ୍ଚଳର ବିକାଶ କେତେ ହେଉଛି? ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ହେଉଛି। ଯୋଜନାର ସଫଳ ରୂପାୟନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ମଧ୍ୟ ବହୁ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବା ବେଳେ ଗାଁକୁ ଯିବା ପାଇଁ ଭରା ନାଳ ପାର ହେବାକୁ ପଡୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳୁଛି କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ କାଞ୍ଜିଆଶୋଳା ଗ୍ରାମର ପଞ୍ଚୁସାହିରେ। ପଞ୍ଚୁସାହିର ବିକାଶରେ ବାଧକ ସାଜୁଛି ଭାଲୁକା ନାଳ। ଗାଁକୁ ଯିବାକୁ ଏହି ନାଳ ପାର ହେବାକୁ ପଡୁଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ନାଳରେ ପୋଲ ନଥିବାରୁ ଭରା ନାଳ ପାର ହୋଇ ଯିବା ପାଇଁ ବାଧ୍ୟ ହେଉଛନ୍ତି ସାହି ବାସିନ୍ଦା। ଏହି ସାହିରେ ବାସ କରନ୍ତି 20ରୁ ଅଧିକ ପରିବାର। ପୋଲ ନଥିବା ସହିତ ସାହିର ରାସ୍ତାର ଚିତ୍ର ହିଁ ବୟାନ କରୁଛି ଏହି ସାହିରେ କେତେ ବିକାଶ ହୋଇଛି। ସାହିକୁ ସବୁଦିନିଆ ରାସ୍ତା ନଥିବା ବେଳେ ବର୍ଷା ଦିନେ ଯମଯନ୍ତ୍ରଣା ଭୋଗୁଛନ୍ତି ଏହି ସାହିବାସୀ। ମାଟି ପାଦଚଲା ରାସ୍ତାରେ ଯେନ ତେନ ସାହିବାସୀ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ରାସ୍ତା ନଥିବା ଯୋଗୁଁ ସାହିକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, ଯାହାଫଳରେ ରୋଗୀକୁ ଖଟିଆରେ ବୋହିବାକୁ ମଧ୍ୟ ପଡୁଛି। ଏନେଇ ସାହିବାସୀ ଅନେକ ଥର ପଞ୍ଚାୟତ ଠାରୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳ ହୋଇପାରିନାହିଁ।
କହିଲେ ବର୍ଷା ଦିନରେ ଆମର ରାସ୍ତା ଫାସ୍ତା କିଛି ନାହିଁ, ପୋଲ ବି ନାହିଁ, ଭାଲୁକା ନାଳ ଆମକୁ ଛେଙ୍କିଛି ଆଜ୍ଞା। ଆଉ ଛୁଆ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଏଇ ଅସୁବିଧା। ଆଉ ଘର ଯେଉଁ ପେସେଣ୍ଟ ଫେସେଣ୍ଟ ବି ଆଜ୍ଞା ଯାଇପାରୁନାହାନ୍ତି କି ଆଜି କାହିଁ ଗୋଟେ ଜିନିଷ କରିବା ବୋଲିଲା ଆଜ୍ଞା କିଛି କରି ହେଉନାହିଁ। ଏଇ ସବୁ ସମସ୍ୟା ଦେଇକରି ଆଜ୍ଞା ଆମେ ବିଡ଼ିଓକୁ ବି ଜଣେଇଛୁ, ସରପଞ୍ଚକୁ ବି ଆଜ୍ଞା ଜଣେଇଛୁ। ହେଲେ ଆମର କରିବା କରିବା ବୋଲି କହୁଛନ୍ତି ଆଜ୍ଞା, ତଥାପି କିଛି ତ ଆଜି ତକ ଆସୁନାହିଁ।
ରାସ୍ତାର ପୁରା ଅସୁବିଧା, ମାନେ ଛୁଆମାନେ ସ୍କୁଲ ଯିବା ଆସିବା କରିପାରତେ ନାହିଁ ଆଉ ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବି ଗୋଟେ ଆମ୍ବୁଲାନ୍ସ ବି ଗାଁକୁ ଆସୁନାହିଁ। ହଁ, ବିଡ଼ିଓକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ହଉ ଦେଖିବା କରିବା ବୋଲି କହିଲେ, ତା ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଛୁଆମାନେ ବହୁତ ହଇରାଣ ଯିବା ଆସିବା କରୁଛନ୍ତି। ଦିନେ ବହୁତ ହଇରାଣ, କୋଉଦିନ ସ୍କୁଲ ଯାଉଛନ୍ତି, କୋଉଦିନ ନାହିଁ।
ରାସ୍ତା ନଥିବାରୁ ଏହି ସାହିର ପିଲାମାନେ ଗାଁ ସ୍କୁଲ ଯାଇପାରୁନାହାନ୍ତି। ବାଧ୍ୟ ହୋଇ ପିଲାଙ୍କ ପାଠପଢ଼ା ପାଇଁ ତାଙ୍କ ବାପା ମା ବନ୍ଧୁ ବାନ୍ଧବଙ୍କ ଘରେ ଛାଡୁଥିବା ବେଳେ ନାଳ ପାଇଁ ବର୍ଷା ଦିନରେ ସାହିରେ ବିବାହ ବ୍ରତଘର ମଧ୍ୟ ହୋଇପାରୁନାହିଁ।
ମୋର ରାସ୍ତା ନାହିଁ, ଘାଟ ନାହିଁ, ନାଇଁ ବଡ଼େ ନାତି ଛୁଆଟାକେ ନେଇକି ଚମ୍ପୁଆ ଛାଡ଼ି ଦେଇଛେ ହଷ୍ଟେଲରେ। ମୁଇଁ ନିହାତି ଗରିବ। ଏଇଟା ଆଜ୍ଞା ବହୁତ ଦିନ ହେଲାନି। ହେଲେ ଇଏ ସରପଞ୍ଚକେ ବି କହିନୁ, ବିଡ଼ିଓକେ କହିନୁ। ଆଉ ସେଠି ସେଇ ସ୍କୁଲିଆ ଛୁଆମାନେ ବଢ଼ି ଯେତେବେଳେ ଆସିଲା ଯାଉଥିଲେ ଆଉ ଭାସି ଯାଉଥିଲେ, ହଁ, ସେଠୁ ଛାଙ୍କି ଆଣିଛନ୍ତି। ଆମେ ପୁଲିଆଟା ହଉ ଆଜ୍ଞା, ଆଉ ଆମର ଏଇ ରାସ୍ତାଟା ହେଉ। ଆଉ ଆଜି ଗୋଟେ ପେସେଣ୍ଟ ନେଇଯିବୁ ବୋଇଲେ ଗାଡ଼ି ଗୋଟେ ଆସିକେ ନାହିଁ।
ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଛି ପୋଲ ଓ ରାସ୍ତା ସମସ୍ୟା, ଯେଉଁଥିପାଇଁ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ରୋଗୀଟିଏ ଠିକ୍ ସମୟରେ ପହଞ୍ଚି ପାରୁନି ଡାକ୍ତରଖାନାରେ। ଖଟିଆରେ ବୁହା ହେବା ସ୍ଥିତି ଗ୍ରାମବାସୀଙ୍କର ସରକାରୀ ବିଧି ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ବସିଛନ୍ତି ବୋଲି କହିଛନ୍ତି। ଏହି ସାହି ପାଇଁ ରାସ୍ତା ଆଉ ଭାଲୁକା ନାଳରେ ପୋଲ ହେବ କେବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କୁ ଯୋଗାଯୋଗ କରିବାରୁ ପୋଲ ନିର୍ମାଣ ନେଇ ପ୍ରସ୍ତାବ ରହିଛି, ଅନୁଦାନ ଆସିଲେ ଶୀଘ୍ର ପୋଲ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି।
ସେଇ ଗ୍ରିଭାନ୍ସଟି, ଅଭିଯୋଗଟି ଆମ ପାଖକୁ ଆସିଛି ଆଗରୁ। ସେଇଠି ଲୋକମାନେ ବର୍ଷା ଦିନେ ସେଠି ପାଣି ଜମିଯିବାରୁ ଲୋକମାନେ ଯାତାୟାତ କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ସେଇଟା ଆକ୍ଚୁଆଲି ଆରଡ଼ିର ରୋଡ଼ ସେଇପଟେ ଯାଇଛି। ତଥାପି ଆମେ ଏଇଟା ଉପର ସ୍ତରକୁ ମଧ୍ୟ ଜଣେଇଛୁ, ପ୍ରୋଜେକ୍ଟ ପ୍ରପୋଜାଲ୍ ମଧ୍ୟ ଗୋଟେ ଦେଇଛୁ। ଯଦି ସେଇଟା ଆସିଯାଉଛି ଆଗାମୀ ଦିନରେ, ତାହେଲେ ଆମେ ସୁନିଶ୍ଚିତ ତା'ର କାମ ଯଥାଶୀଘ୍ର ଆରମ୍ଭ କରିଦେବୁ।
ତେବେ ଏହି ସାହି ପାଇଁ ଭାଲୁକା ନାଳରେ ପୋଲ କେବେ ହେବ ଓ ସାହି ପାଇଁ ସବୁଦିନିଆ ରାସ୍ତା କେବେ ତିଆରି ହୋଇ ଲୋକଙ୍କ ସମସ୍ୟା ହଟିବ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।